ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, 257 ଥାନାରେ ଗାଡ଼ି ନାହିଁ, 638 ଥାନାରେ ଫୋନ୍ ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ପାଇଁ ଥାନା ଦରକାର। ସେଥିପାଇଁ ଅଧିକ ସଂଖ୍ୟାରେ ପୁଲିସ କର୍ମୀଙ୍କର ଆବଶ୍ୟକତା ରହିଛି ଏବଂ ତାର ଆନୁଷଙ୍ଗିକ ହିସାବରେ ଗାଡ଼ି, ୱାୟାରଲେସ୍, ଫୋନ୍ ଇତ୍ୟାଦିର ଆବଶ୍ୟକତା ରହିଛି। କାରଣ ଘଟଣା, ଦୁର୍ଘଟଣା, ଦଙ୍ଗା, ହଙ୍ଗାମା ଯେତେବେଳେ ଘଟଣା ଘଟେ, ସେତେବେଳେ ଫୋନ୍ ମାଧ୍ୟମରେ କିମ୍ବା ୱାୟାରଲେସ୍ ମେସେଜ ମାଧ୍ୟମରେ ଖବର ପହଞ୍ଚେ। ଥାନାରୁ ପୁଲିସ କର୍ମୀ ଯାଇ କିମ୍ବା ଅଧିକାରୀ ଯାଇ ପରିସ୍ଥିତିକି ନିୟନ୍ତ୍ରଣ କରିଥାନ୍ତି। ଯଦି ସେଇ ସମୟ ଭିତରେ, ଘଟଣା ଘଟିବା ଭିତରେ ଯଦି ପରିସ୍ଥିତିକି ନିୟନ୍ତ୍ରଣ କରାନଯାଏ, ହୁଏତ ଘଟଣାଟି ବ୍ୟାପକ ରୂପ ଧାରଣ କରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼େ। ବର୍ତ୍ତମାନ ଆମେ ଭାରତ ବର୍ଷରେ 256ଟି ଥାନାକୁ ଦେଖିବା, ସେ ଥାନାମାନଙ୍କରେ ଗାଡ଼ି ନାହିଁ। ଯଦି ଗାଡ଼ି ନାହିଁ, ତାହେଲେ ପୁଲିସ କର୍ମୀ ପହଞ୍ଚିବେ କିପରି? ଯଦି କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ଘଟେ, ତାହେଲେ ତାକୁ ସୁଧୁରିବା କିପରି? ଆଜି ଏହା ହେଉଛି ଗୋଟିଏ ବଡ଼ ପ୍ରଶ୍ନ। ଖାଲି ପୁଲିସ ଗାଡ଼ି ନାହିଁ, ସେଠାରେ ଫୋନ ବ୍ୟବସ୍ଥା ନାହିଁ, ୱାୟାରଲେସ୍ ମେସେଜ ମଧ୍ୟ ନାହିଁ। ଏ ପ୍ରକାରର ବ୍ୟବସ୍ଥା ଭିତରେ ଥାନା ଗୁଡ଼ିଏ ଚାଲିଛି। 2020 ଜାନୁଆରୀ ସୁଦ୍ଧା ଭାରତବର୍ଷର ଟୋଟାଲ, ଭାରତବର୍ଷରେ ମୋଟ 16,833ଟି ଥାନା ରହିଛି। ସେ ଥାନା ମଧ୍ୟରୁ 257ଟି ଥାନାରେ ଗାଡ଼ି ନାହିଁ, 638ଟିରେ ଟେଲିଫୋନ୍ ନାହିଁ। ଖବର କିପରି ସଂଗ୍ରହ ହେବ ଏବଂ ଘଟଣାସ୍ଥଳରେ ପୁଲିସ କିପରି ପହଞ୍ଚିବେ? ଆହୁରି ସବୁଠାରୁ ବଡ଼ କଥା ହେଉଛି, 134ଟି ଥାନାରେ ୱାୟାରଲେସ୍ ବା ମୋବାଇଲ ନାହିଁ। ତା ସତ୍ତ୍ୱେ ମଧ୍ୟ ପୁଲିସ ଆଇନ ଶୃଙ୍ଖଳା ବଜାୟ ରଖିବା ଦିଗରେ ଉଦ୍ୟମ କରିଛି ଏବଂ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛି। ଏହିସବୁ ଥାନା ଗୁଡ଼ିକ ଭିତରେ ଯେଉଁଠି ଗାଡ଼ି ନାହିଁ, ମୋବାଇଲ ନାହିଁ, ୱାୟାରଲେସ୍ ନାହିଁ, ଫୋନ୍ ନାହିଁ, ୟା ଭିତରେ ସମ୍ବେଦନଶୀଳ ଥାନା ଗୁଡ଼ିଏ ରହିଛି ଏବଂ ସେ ଥାନା ଗୁଡ଼ିକ ହେଉଛି, ଆମର ଓଡ଼ିଶାର କେତୋଟି ଥାନା ଅଛି, ପଞ୍ଜାବର କେତୋଟି ଥାନା ଅଛି, ଅରୁଣାଚଳ ପ୍ରଦେଶର କିଛି ଥାନା ଅଛି। ତା ଭିତରେ ରହିଛି ଯେଉଁ 257ଟି ଥାନାରେ ଗାଡ଼ି ନାହିଁ ଆଉ ୱାୟାରଲେସ୍ ନାହିଁ, ଅନ୍ୟାନ୍ୟ ନାହିଁ, ସେଥିରେ ଏତକାକ ରହିଛି। କାହିଁକି ନା ଏ ପ୍ରକାର ପରିସ୍ଥିତି ଆସି ପହଞ୍ଚିଛି, ଯଦି ଘଟଣା ସାମାନ୍ୟ ରୂପ ଉଗ୍ର ରୂପ ନିଏ, ପୁଲିସ ଯଦି ପଇଁତରା ନ ମାରେ, ପୁଲିସ ଯଦି ପହଞ୍ଚି ନପାରି ସେ ଦମନମୂଳକ ପଦକ୍ଷେପ ନ ନିଏ, ତାହେଲେ ତାର ରୂପ ଅଲଗା ହେଇଯିବ ଏବଂ ଗୋଟିଏ ଦିଗରୁ ଅଲଗା ଦିଗକୁ ଘଟଣା ବ୍ୟାପିବ। ତା ସତ୍ତ୍ୱେ ମଧ୍ୟ ସରକାରୀ ସ୍ତରରେ ଏ ଦିଗରେ ପଦକ୍ଷେପ ନ ନିଆଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସ୍ୱାଧୀନତାର 75 ବର୍ଷ ପରେ ଏ ପ୍ରକାର ଘଟଣା ଘଟିବା ଆଦୌ ଗ୍ରହଣୀୟ ନୁହେଁ। 257ଟି ଥାନାରେ ଗାଡ଼ି ନାହିଁ। ଗାଡ଼ି ନଥିବେ ପୁଲିସ ପହଞ୍ଚିବେ କିପରି? ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ କିପରି ଭାବରେ ଥାନାରୁ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଅନୁସନ୍ଧାନ କରି ଘଟଣାରେ ଯଦି କିଛି ଦୁର୍ଘଟଣା ଘଟୁଛି, ତାହେଲେ ତାକୁ ନିୟନ୍ତ୍ରଣ କରୁଛନ୍ତି। ଏଥିପାଇଁ ଆମର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଏହି ପ୍ରସଙ୍ଗ ପାର୍ଲାମେଣ୍ଟରେ ଉପସ୍ଥାପିତ କରାଯାଇଛି। ପାର୍ଲାମେଣ୍ଟର ଏକ ସ୍ଥାୟୀ କମିଟି ଗୁରୁବାର ସଂସଦରେ ନିଜ ରିପୋର୍ଟରେ ଦର୍ଶାଇଛି ଯେ 257 ଥାନାରେ କୌଣସି ଗାଡ଼ି ନାହିଁ ଓ 638 ଥାନାରେ ଟେଲିଫୋନ୍ ନାହିଁ। ଗୃହ ମନ୍ତ୍ରାଳୟ ସମ୍ବନ୍ଧୀୟ ସ୍ଥାୟୀ ସମିତି 1 ଜାନୁଆରୀ 2020 ଭିତରେ ସ୍ଥିତି ଅନୁଧ୍ୟାନ କରି ଏ ପ୍ରକାର ରିପୋର୍ଟ ଦେଇଛନ୍ତି। ଏହା ନିଶ୍ଚିତ ସମସ୍ତେ ବିବେଚନା କରିବା ଦରକାର, ଭାରତବାସୀ ଜାଣିବା ଦରକାର, ବୁଦ୍ଧିଜୀବୀ ମହଲ ଜାଣିବା ଦରକାର ଏବଂ ଶାସନ ଦାୟିତ୍ୱରେ ଯେଉଁ ନେତାମାନେ ରହିଛନ୍ତି କିମ୍ବା ଶାସନରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଜାଣି ଏ ଦିଗରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।